Friends, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି, ଯିବା ଏବେ ପୂଜା କରିବା ପାଇଁ। ତ ଆଜି ହେଉଛି ଗଜ ଲକ୍ଷ୍ମୀ ପୂଜା ଆଉ ଆମ ଗାଁରେ ପୂଜା ହେଉଛି। ଆମ ଗାଁରେ ବହୁତ ବଢ଼ିଆ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ପୂଜା ହେଉଛି। ତ ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ପୂଜା ହୁଏ ଆଉ କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇ ମା ପୁରା ପୂଜା ହେଇକି ରେଡ଼ି, ଆମେ ଏଇନା ପୂଜା କରତେ ଯିବା ଆଉ ଚାଲ। ହଁ, ଆଉ ଏଇଠି ଆଜି ମୁଁ ଟିକେ ରିଲ୍ସ ବନେଇ ଦେଇଥିଲି, ଫଟୋ ଦୁଇଟା ଉଠେଇଥିଲି ଆଉ ରିଲ୍ସ ବନେଇ ଦେଇଥିଲି। ଯଦି ଆପଣମାନେ ମୋ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖନ୍ତୁ ଯାଇକି। ତ ତାପରେ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ଆମେ ଏବେ ଯାଉଛେ ପୂଜା କରିବା ପାଇଁ, ମା ଆଉ ମୁଁ ଯାଉଛେ ଦୁଇ ଜଣ ଯାକ ପୂଜା କରିବା ପାଇଁ। ଆଉ ଆମ ଘରଠୁ ଟିକେ କିଛି ବାଟ ଅଛି ସେଇଠି, ତ ଯାଉଛି ଚାଲି ଚାଲିକା ଯାଉଛେ। ତ ଦେଖନ୍ତୁ, ଏଇ ପହଞ୍ଚିଗଲେଣି ଆମେ ଏବେ ଏଇ ପାଖରେ ଲକ୍ଷ୍ମୀ ଠାକୁର। ଦେଖନ୍ତୁ, ଏଇଟା ଯାଉଛେ, ଆଗରେ ଅଛି, ପହଞ୍ଚିଗଲେଣି। ତ ଏଇଟା ପୁରା ଦେଖନ୍ତୁ କ୍ଲିୟର, ସେ ପୁରା ପହଞ୍ଚି ଯାଇଛି ଏଇ ପାଖରେ ପୁରା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ଦୁଇଟା, କେତେ ବଡ଼ ବଡ଼ ହାତୀ ଦୁଇଟା ଅଛନ୍ତି ଏଠି, ଧଳା ହାତୀ ଏଇଠି ଅଛନ୍ତି। ମା ସେଇଠି ଯାଇ ଦେଖୁଛନ୍ତି ଏଇଟା କି ଈଶ୍ୱର ବନା ହେଇଛି ହାତୀଟା।
ଭୋଗ ନେଇଯାଅ, ଭୋଗ ନେଇଯାଅ, ଭୋଗ।
ଭିଡ଼ିଓ ଟିକେ କରିଦେ। ତ ଆଉ ଥରେ ପୁଣି ଆମେ ସନ୍ଧ୍ୟାବେଳେ ଦେଖିବା ପାଇଁ ଯାଇଥିଲୁ। ଦେଖନ୍ତୁ ଠାକୁରମାନେ କେତେ ବଢ଼ିଆ ସଜା ହେଇଛି, ଲାଇଟ୍ କେତେ ବଢ଼ିଆ ଦେଖାହେଉଛି। ଆଉ ଥରେ ଆମେ ସନ୍ଧ୍ୟାରେ ଆଳତି ଦେଖିବା ପାଇଁ ଯାଇଥିଲୁ, ମାଆଙ୍କ ଆଳତି। ତ ଏଇଠି ଆଳତି ଏବେ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ କେତେ ଛୋଟ ପିଲାମାନେ ସବୁ କେମିତି ହେଉଛନ୍ତି ଦେଖନ୍ତୁ।
ହାତୀ।
ଏପଟେ ବଢ଼ିଆ ଆସୁଛି। ମୋର ଭିଡ଼ିଓ ଚାଲିଛି, ତାର ଫଟୋ। ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଦେଖ ନହେଲେ। ତତେ ଦେଖଉନି, ଏତେ ବାଗ କାଢିନି, ସବୁବେଳେ ଦେଖେଇ ହଉଛି ବେଶ। ଏ ଗାଡ଼ି ଆସୁଛି, ଦେଖିକି ଆଗ ଦେଖେଇବୁ। ଏଇ ଏଇ ଏଇ, ଆଚ୍ଛା, ଆମ ଘରକୁ ଯିବା। ଚା ଚା, ଆମ ଘରକୁ ଯିବା, ଚା ଚା।
ତ ପୂଜା ସରିଲା, ଏଇ ପ୍ରସାଦ ଆମେ ଖାଇଲେ। ପ୍ରସାଦ ଖାଇକି ତ ବଢ଼ିଆ ଲାଗିଲା ପୂଜା। ତ ପୂଜା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ଏତିକିରେ ଆଜି ଭିଡ଼ିଓ ଶେଷ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।